ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଜି ଆପଣ ଆମ ଟାଇଟଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ ଅଛି। ଚାଲନ୍ତୁ ଦେଖିବା ଇଏ କେମିତି ରୋଷେଇ କରୁଛନ୍ତି।
ଛଡ଼େଇବା ଲୋକ ଜଣେ।
ମସରୁମ୍ ଏବେ ଛଡ଼ା ଚାଲିଛି।
ଆଜି ମୋତେ ରାନ୍ଧିକି ଦେବେ।
ତାଙ୍କ ନ୍ୟୁ ରେସିପି ଆରମ୍ଭ ହେଇଯାଇଛି। ଫାଷ୍ଟ ସେ ପିଆଜକୁ ଲୋ ଫ୍ଲେମ୍ରେ ଭାଜୁଛନ୍ତି। ହଳଦୀ, ଲୁଣ ସବୁ ପକା ହେଇଛି। ମସରୁମ୍ ପକା ହେବ। ତାପରେ ଭଲସେ ଫ୍ରାଏ ହେଇସାରିଲା ପରେ ତାପରେ ମସରୁମ୍ ପକା ହେଉଛୁ।
ଅନା।
ଠିକ।
ଏତିକି କରିଦେଇଛି, ସେତିକି ଟିକେ।
ଭାତଟା ପାଣି ଢାଳି ଟିକେ ବସେଇବେନି?
ବସେଇବା। ହଁ, ତମେ ପାରିବ, ମୁଁ ତ ସେଇ ପାଇଁ କହିନି। କାଲିଠୁ ମୋତେ ଭାତ ଚିକେନ ରୋଷେଇ କରି ଦେଇଦେବ ତୁମେ। ହଁ, ଶୁଣ ଶୁଣ ଶୁଣ, ଗୋଟେ ଦିନ ଖାଲି ଭାତ ତରକାରୀ, ରୁଟି ତରକାରୀ ରାତିରେ କରିକି ଖୁଆନା।
ରୁଟିଟା ପେଲି ପାରିବିନି।
ହଁ, ମୁଁ ବେଲି ଦେବି।
ନା, ବେଲିବା ବି ଦରକାର, ବେଲିବା ବି ଦରକାର।
ନା, ମୁଁ ସେଇଟା ବେଲି ଦେବି ଧର।
ଦେଖିବୁ।
ଏବେ ଆମେ ତାକୁ ନାଡ଼ି ନାଡ଼ି ଦେଉଛନ୍ତି ଆଉ ମସରୁମ୍ ହେଇଗଲା 2 ମିନିଟ୍ରେ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଫାଷ୍ଟ ଟେଷ୍ଟ ଇଏ କରିବେ।